ସତରେ ଏମିତି ବି ହୋଇପାରେ। ବେଳେବେଳେ ଏମିତି ଦୁର୍ଘଟଣାକୁ ବି ସାମ୍ନା କରିବାକୁ ପଡ଼େ। ଆଉ କିଛି ସମୟ ଭିତରେ ସବୁ ଖୁସି ପାଣିରେ ମିଶିଯାଏ। ଦେଖୁନାହାନ୍ତି, ଯେଉଁ ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ କିଛି ନାଁ କମାଇବା ଆଶାରେ ଘରୁ ଖୁସିରେ ବାହାରି ପଡ଼ିଥିଲେ, ସେହି ଛାତ୍ରଛାତ୍ରୀ ଏବେ ଦୁର୍ଘଟଣାର ଶିକାର ହୋଇ ଚିକିତ୍ସାଳୟରେ ମରଣ ସହ ଲଢ଼େଇ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଯାହା ଭାଗ୍ୟରେ ଯାହା ଲେଖାଯାଇଛି ତାକୁ କିଏ ରୋକିପାରିବ? ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ ସେହି କ୍ରୀଡ଼ା ଉତ୍ସବରେ ଯୋଗ ଦେବାକୁ ଉମରକୋଟ ବ୍ଲକର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ଏକ ଘରୋଇ ବସ୍ ନମ୍ବର OD 242979ରେ ଚନ୍ଦାହାଣ୍ଡି ଯାଉଥିଲେ। ଆଉ ବସ୍ ଭିତରେ ବହୁତ ଖୁସି ଥିଲେ ସମସ୍ତ ଛାତ୍ରଛାତ୍ରୀ। ଆମେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବୁ, ଆମେ ନାଁ ରଖିବୁ। କିନ୍ତୁ ନିମିଷକ ଭିତରେ ସବୁ ଖୁସି ପାଣିରେ ମିଶିଗଲା। ଘରୋଇ ବସ୍ଟି ଯାଉଥିବା ସମୟରେ ଚନ୍ଦାହାଣ୍ଡି ଘାଟିରେ ହୋଇଯାଇଥିଲା ବ୍ରେକ ଫେଲ। ଫଳରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ ବସ୍ ଭିତରେ ଥିବା ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଘଟଣାସ୍ଥଳରେ ଶିକ୍ଷକଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଆଉ କିଛି ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ନିମନ୍ତେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
କେତେ ପିଲା ଥିଲେ, କେମିତି ଆକ୍ସିଡେଣ୍ଟ ହେଲା?
ଆମେ ଉମରକୋଟରୁ ଯାଉଥିଲୁ ଚନ୍ଦାହାଣ୍ଡି ଖେଳିବା ପାଇଁ। ସେଇଠି ଚନ୍ଦାହାଣ୍ଡି ଯେଉଁ ଘାଟି ପାଖରେ, ଝରିଗାଁ ପାର ହେଲା ପରେ ପରେ ଗୋଟେ ଘାଟି ପଡ଼ିବ, ସେଇଠି ଘାଟିରେ ବସ୍ର ବ୍ରେକ ଫେଲ ହେଇଗଲା, ବ୍ରେକ୍ ଲାଗିଲାନି। ସେଇ ଗୋଟେ ବୁଲାଣିରେ ବସ୍ଟା ପଲଟିଗଲା। ଆମର ଜଣେ ସାର୍ ସ୍ପଟ୍ ଡେଥ୍ ହେଇଗଲେ, ଆଉ ଜଣେ ମ୍ୟାଡ଼ାମଙ୍କର ମୁହଁ ଫୁହଁ, ସେ ବହୁତ ପିଲା ବି ଇଞ୍ଜୁରି ହେଇଛନ୍ତି।
କେତେ ପିଲା ଥିଲେ?
ଆମେ 50 ଜଣ ପ୍ରାୟ ଥିଲୁ।
ତ ଏବେ ଆପଣ କେଉଁଠି ଅଛନ୍ତି?
ଏବେ ନବରଙ୍ଗପୁର ହସ୍ପିଟାଲ ଆସିଛୁ।
ଉମରକୋଟରୁ ଚନ୍ଦାହାଣ୍ଡି ଯାଉଥିଲି ସ୍କୁଲ ପିଲା ଧରିକିନା। ଖେଳିବା ପାଇଁ ଯାଉଥିଲେ ସେମାନେ। ଛାଡ଼ିକିନା ପଳାଇବାର ଥିଲା ଆମର ଚନ୍ଦାହାଣ୍ଡି ଘାଟିରେ। ଆରାମସେ ଓହ୍ଲୁଥିଲେ। ଓହ୍ଲୁ ଓହ୍ଲୁ କେଉଁଠି ବ୍ରେକ ଫେଲ ହୋଇଗଲା। ବ୍ରେକ ଫେଲ ହେଲା ପରେ ସେ କାତିରେ ଲାଗିକିନା ଗାଡ଼ି ଓଲଟି ଯାଇଛି।
ପ୍ରାୟ କେତେ ଲୋକ ଗାଡ଼ିରେ ଥିଲେ?
ଗାଡ଼ିରେ ଥିଲା ବୋଧେ 40-45 ଲୋକ ଥିବ।
କାହାର କ'ଣ ହେଇଛି କି?
ହେଇଛି, ଜଣେ ଡେଥ୍ ହେଇଯାଇଛି ଜାଗାରେ, ଆଉ 15-20 ଲୋକ ପୁରା ସିରିୟସ୍ ଅଛି।
ଆପଣ ଏବେ କେଉଁଠି ଅଛନ୍ତି?
ନବରଙ୍ଗପୁର ଅଛି।
ସତରେ ଏମିତି ବି ଦୁର୍ଘଟଣାକୁ ବେଳେବେଳେ ସାମ୍ନା କରିବାକୁ ପଡ଼େ। ତେଣୁ ସମସ୍ତେ ସାବଧାନ ହୋଇଯିବା ଦରକାର। ଅବଶ୍ୟ ଭାଗ୍ୟରେ ଯାହା ଥିବ ତାକୁ କିଏ ବା ଅଟକାଇ ପାରିବ? କିନ୍ତୁ ତାପରେ ବି ବସ୍ରେ ହେଉ କି ବାଇକ୍ରେ ଯାତାୟାତ କରିବା ପୂର୍ବରୁ ସବୁ ଯାଞ୍ଚ କରି ଯାତାୟାତ କରିବା ଦରକାର। ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।